ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତ ବାଲିଆସାହି ଛକ ଶିବ ପାର୍ବତୀ ମଣ୍ଡପରେ କୁଡ଼ୁମୀ ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କୁଡ଼ୁମୀ ଜନଜାତି ହେଉଛି ସ୍ୱାଭିମାନୀ ଜାତି। କୁଡ଼ୁମୀ ଜାତି ହେଉଛି ପ୍ରକୃତି ପୂଜକ। ଦୀର୍ଘ ବର୍ଷ ହେଲା ଏ ଜାତି ତା'ର ମୌଳିକ ଅଧିକାରର ଲଢ଼େଇ ଲଢ଼ି ଆସୁଅଛି। ସବୁବେଳେ ସମସ୍ତ ସରକାର ଏ ଜାତି ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସିଛନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ଏଇ 2 ଦିନ ତଳେ ସାରସକଣା ବ୍ଲକରେ ଦେଖିବାକୁ ମିଳିଛି। ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ବିଡ଼ିଓ ଏବେ ମିଳିତ ଭାବେ ମିଶି ଏ ଜାତିର ସଂସ୍କୃତି ପରମ୍ପରାକୁ ନଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ପୂର୍ବ ସରକାରଙ୍କ ତରଫରୁ ସାରସକଣା ବ୍ଲକରେ କୁଡ଼ୁମୀ ସମାଜ ପାଇଁ ଏକ କୁଡ଼ୁମୀ ଭବନ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରିଥିଲେ ଏବଂ ତାହା ବଡ଼ ଚାଟରା ଧାନଘେରି ପଡ଼ିଆରେ ନିର୍ମାଣ ମଧ୍ୟ ହେଇଥିଲା। ଏବଂ ଏହି 2 ଦିନ ପୂର୍ବରୁ ଏବେକାର ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ 30 ଜୁନରେ ବିକାଶଧାରା କାର୍ଯ୍ୟକ୍ରମ ହେବା ଅବସରରେ ବିଧାୟକ ଏବଂ ବିଡ଼ିଓ ମନମୁଖୀ ଭାବେ ସେହି ଘରକୁ ଶୁଭ ଉଦ୍ଘାଟନ କରିଦେଇଛନ୍ତି। କୁଡ଼ୁମୀମାନଙ୍କର ପୂଜା ପଦ୍ଧତିରେ ଘର ଶୁଭ ଉଦ୍ଘାଟନ ନ କରିବା ଏ ଜାତି ପ୍ରତି ଅପମାନ ସଦୃଶ। ବିଧାୟକ ଜାଣିଶୁଣି ଜାତିକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଆଜି ଓଡ଼ିଶା କୁଡ଼ୁମୀ ସେନା ତରଫରୁ ପ୍ରତିବାଦ କରି ବାମ୍ବେଇ ଛକ ଶିବ ପାର୍ବତୀ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣିମା ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଅଶେଷ କୁମାର ମହାନ୍ତ, ସାରସକଣା ବ୍ଲକ ସଭାପତି ମାନସ ମହାନ୍ତ, ଉପସଭାପତି ହୀରାଲାଲ ମହାନ୍ତ, ସତ୍ୟଜିତ ମହାନ୍ତ, ଯୁବନେତା କାର୍ତ୍ତିକ ମହାନ୍ତ, ବିଶୋଇ ବ୍ଲକ ମହିଳା ସଭାନେତ୍ରୀ ଆରତୀ ମହାନ୍ତ, ସଭାନେତ୍ରୀ ମମତା ମହାନ୍ତ, ସାରସକଣା ସଭାନେତ୍ରୀ ବାସନ୍ତୀ ମହାନ୍ତ, ଘନଶ୍ୟାମ ମହାନ୍ତ ଉପସ୍ଥିତ ଥିଲେ। ଯଦି 48 ଘଣ୍ଟା ମଧ୍ୟରେ ବିଧାୟକ ଏବଂ ବିଡ଼ିଓ ସମାଜ ସାମ୍ନାରେ ଭୁଲ ନ ମାଗନ୍ତି, ତାହେଲେ ସୋମବାର ଦିନ ସାରସକଣା ବ୍ଲକ ଏବଂ ବମ୍ବେଇ ଛକରୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପ୍ରତିବାଦ କରାଯିବ ବୋଲି ଆଜିକାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆସି ଉପସ୍ଥିତ ହେଇଛେ ତ ଆମର ଗତ 30 ତାରିଖ ଦିନ ସରକାରୀ ପ୍ରୋଗ୍ରାମରେ ଆମ କୁଡ଼ମୀ ଭବନକୁ ପ୍ରତିଷ୍ଠା କରିଦେଲେ ବିଡ଼ିଓ ଆଉ ଏମ୍ଏଲ୍ଏ। କୌଣସି ସଂଗଠନକୁ କୌଣସି ନିମନ୍ତ୍ରଣ କାର୍ଡ଼ ଦେଇନାହାନ୍ତି କି କାହାକୁ ଡାକି ନାହାନ୍ତି, ଆଉ ପ୍ରତିଷ୍ଠା କରିଦେଲେ। ତାପରେ ଆମେ ଯେତେବେଳେ ଯାଇ କ୍ୱେଶ୍ଚନିଂ କଲେ ବିଡ଼ିଓଙ୍କୁ, ଆପଣଙ୍କୁ ଆମେ ଗୋଟେ ଲିଖିତ ହିସାବରେ ଦେଇଥିଲେ, ତାପରେ ବି ଆପଣ କେମିତି ଯାଇକି ପ୍ରତିଷ୍ଠା କରିଦେଲେ? ତ ସେ କହିଲେ, ମୋତେ ହାୟର ଅଥରିଟି ଅର୍ଡ଼ର ଦେଲେ ପ୍ରତିଷ୍ଠା କରିବା ପାଇଁ। ତ ଆମେ ପଚାରିଲେ ହାୟର ଅଥରିଟି କିଏ, ସେ ତାର ଉତ୍ତର କୌଣସି ଦେଲେ ନାହିଁ। ଯଦି ବି ପ୍ରତିଷ୍ଠା କଲେ ତ ସେ କୁଡ଼ମୀ ଭବନରେ କୌଣସି କୁଡ଼ମୀ ଜାତିର ନାମ ଲେଖା ହେଇନାହିଁ। ସେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଆମର ଯେଉଁ ଗରାମ ଠାକୁରଙ୍କୁ ପୂଜା କରିକିନା ଆମର ପ୍ରତିଷ୍ଠା କରିବା କଥା, ଗରାମ ଠାକୁରଙ୍କୁ ପୂଜା କରାହେଇନାହିଁ। ଆଉ ଆମ କୁଡ଼ମୀ ଜାତିର କଲର୍ ହେଉଛି ହଳଦିଆ କଲର୍। ହଳଦିଆ କଲର୍ ହେଇନାହିଁ, ସେଠି ଗଭର୍ଣ୍ଣମେଣ୍ଟ କଲର୍ ମାରା ହେଇଛି ସେ ଘରେ। ତ ଆମେ ଏଠି କ'ଣ ଜାଣିବା? ଏଇଟା ଆମ କୁଡ଼ମୀ ଜାତିକୁ ନିହାତି ଅସମ୍ମାନ କରାଯାଉଛି। ଆଉ ସାରସକଣା ବ୍ଲକରେ ଆମର କୁଡ଼ମୀ ଜାତିକୁ ଦୁଇ ଭାଗ କରି ଦିଆଯାଉଛି। ତ ଏଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲେ। ଆମେ ପ୍ରଶାସନକୁ, ଏମ୍ଏଲ୍ଏଙ୍କୁ, ବିଡ଼ିଓଙ୍କୁ ଜଣାଇ ଦିଆହେଉଛି, ଆଉ କୁଡ଼ମୀ ଜାତି ପ୍ରତି ଆପଣ ଏଇଟା ଅପମାନ କରିଛନ୍ତି, ଆପଣ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କ ବ୍ଲକ ବନ୍ଦ ହେବ ଆଉ ରାଜରାସ୍ତା ବନ୍ଦ ହେବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ରାଜେଶ କୁମାର କଲିଆଙ୍କ ରିପୋର୍ଟ, ଜି9 ଓଡ଼ିଆ।